କିଛି ସମୟ ଭିତରେ ଆରମ୍ଭ ହେବ ଉପରାଷ୍ଟ୍ରପତି ପଦ ପାଇଁ ଭୋଟିଂ ପ୍ରକ୍ରିୟା। ପ୍ରଥମେ ଭୋଟ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୋଟ ଦେବାକୁ ସଂସଦରେ ପ୍ରଧାନମନ୍ତ୍ରୀ ପହଞ୍ଚିଥିବା ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଅପରାହ୍ନ 5ଟା ପର୍ଯ୍ୟନ୍ତ ଭୋଟିଂ ହେବ। 6ଟାରେ ଗଣତି କରାଯାଇ ଫଳାଫଳ ପ୍ରକାଶ ପାଇବ। ତେବେ ଇଣ୍ଡି ମେଣ୍ଟ ଏବଂ ଏନ୍ଡିଏ ପ୍ରାର୍ଥୀଙ୍କ ଭିତରେ ବର୍ତ୍ତମାନ ସମୟରେ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଭୋଟିଂ ପୂର୍ବରୁ ଏପଟେ ମନ୍ଦିର ଯାଇ ପୂଜାର୍ଚ୍ଚନା କରିଛନ୍ତି ଏନ୍ଡିଏର ପ୍ରାର୍ଥୀ ସିପି ରାଧାକୃଷ୍ଣନ। ମଇଦାନରେ ଅଛନ୍ତି ଏନ୍ଡିଏର ପ୍ରାର୍ଥୀ ସିପି ରାଧାକୃଷ୍ଣନ ବନାମ ଇଣ୍ଡି ମେଣ୍ଟ ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡି। ତାମିଲନାଡୁର ରାଧାକୃଷ୍ଣନ ଜଣେ ପୋଖତ ରାଜନେତା ଏବଂ ମହାରାଷ୍ଟ୍ରର ରାଜ୍ୟପାଳ ମଧ୍ୟ। ଏହାରି ଭିତରେ ଇଏ ସିଧା ଭିଜୁଆଲ ଆପଣଙ୍କ ସାମ୍ନାରେ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ସମୟରେ ପହଞ୍ଚି ସାରିଛନ୍ତି ଏବଂ ଏ ଖବର ମଧ୍ୟ ସାମ୍ନାକୁ ଆସୁଛି ଯେ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟିଂ ପ୍ରକ୍ରିୟା ଭିତରେ ପ୍ରଥମ ଭୋଟ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇଏ ସିଧାସଳଖ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ଏଥିପାଇଁ ପ୍ରସ୍ତୁତି ମଧ୍ୟ ସରିଛି। ବି ସୁଦର୍ଶନ ରେଡ୍ଡି ଅଣ ରାଜନୈତିକ ବ୍ୟକ୍ତିତ୍ୱ, ପୂର୍ବତନ ସୁପ୍ରିମକୋର୍ଟ ବିଚାରପତି ସେ। କିନ୍ତୁ ଏପଟେ ସିପି ରାଧାକୃଷ୍ଣନ, ଯିଏକି ଏନ୍ଡିଏର ପ୍ରାର୍ଥୀ, ଦୀର୍ଘ 40 ବର୍ଷର ରାଜନୈତିକ କ୍ୟାରିୟର ତାଙ୍କର ରହିଛି। ସେ ରାଜ୍ୟପାଳ ଭାବରେ ମଧ୍ୟ ଦାୟିତ୍ୱ ତୁଲାଇଛନ୍ତି। ଆର୍ଏସ୍ଏସ୍ରୁ ଆସିଛନ୍ତି ସିପି ରାଧାକୃଷ୍ଣନ ଏବଂ ଭୋଟିଂ ପୂର୍ବରୁ ମନ୍ଦିର ଯାଇ ପୂଜାର୍ଚ୍ଚନା କରିଛନ୍ତି ସିପି ରାଧାକୃଷ୍ଣନ। ଇଏ ତାର ଭିଜୁଆଲ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ସଂଖ୍ୟା ଗଣିତ କ'ଣ କହୁଛି, ସେ ସଂକ୍ରାନ୍ତୀୟ ତଥ୍ୟ ମଧ୍ୟ ବିସ୍ତୃତ ଭାବରେ ଆମେ ଆପଣଙ୍କ ଆଗରେ ରଖିବୁ। ଇଏ ଭିଜୁଆଲ ସିଧାସଳଖ ଆପଣଙ୍କ ସାମ୍ନାରେ ବର୍ତ୍ତମାନ।
फिर से बता दें,
ସଂସଦ ଭବନର ଇଏ ସିଧା ପ୍ରସାରଣ ଆପଣମାନେ ଦେଖିପାରୁଛନ୍ତି, ସିଧାସଳଖ ଦୃଶ୍ୟ।
करने के पश्चात वो
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚି ସାରିଛନ୍ତି ସଂସଦ ଭବନରେ।
ये है कि उनको पंजाब
10ଟା ବେଳେ ଭୋଟିଂ ଆରମ୍ଭ ହେବା ନେଇ କୁହାଯାଇଥିଲା। ଏଥିପାଇଁ ସମସ୍ତେ ପହଞ୍ଚୁଛନ୍ତି ବର୍ତ୍ତମାନ। ଇଏ ଭିଜୁଆଲ ଆପଣ ସିଧାସଳଖ ସଂସଦ ଭବନର ଦେଖିପାରୁଛନ୍ତି। ପୂର୍ବରୁ ସକାଳଠାରୁ ହିଁ ହଲଚଲ ଆରମ୍ଭ ହୋଇଯାଇଥିଲା। ଧର୍ମେନ୍ଦ୍ର ପ୍ରଧାନ, କିରଣ ରିଜିଜୁଙ୍କ ବାସଭବନରେ ସାଂସଦମାନଙ୍କର ମେଳି ଦେଖିବାକୁ ମିଳିଥିଲା। ଧର୍ମେନ୍ଦ୍ର ପ୍ରଧାନଙ୍କ ବାସଭବନରେ ଯାହା ସୂଚନା ରହିଥିଲା ଯେ ତିନି
राजनाथ सिंह जी आपको नजर आ रहे हैं
ସ୍ଥାନର ସାଂସଦ, ଦୁଇ ରାଜ୍ୟ ଏବଂ ଏକ କେନ୍ଦ୍ରଶାସିତ ଅଞ୍ଚଳର ସାଂସଦମାନେ ଏକାଠି ହୋଇଥିଲେ ଏବଂ ସେଠାରୁ ସଂସଦ ଆସିଥିବା ନେଇ କୁହାଯାଉଛି। ଆପଣ ରାଜନାଥ ସିଂ ପହଞ୍ଚିଥିବାର ଏ ଭିଜୁଆଲ ମଧ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ସିଧାସଳଖ ଭିଜୁଆଲ ଆପଣମାନେ ଦେଖିପାରୁଥିଲେ। ପୂର୍ବରୁ ପ୍ରଧାନମନ୍ତ୍ରୀ ପହଞ୍ଚି ସାରିଛନ୍ତି ଏବଂ ସାଂସଦମାନେ ବର୍ତ୍ତମାନ ସମୟରେ ପହଞ୍ଚୁଥିବାର ଇଏ ଭିଡ଼ିଓ ସବୁ ସାମ୍ନାକୁ ଆସୁଛି। ଲଗାତାର ଭାବରେ ସେ ତଥ୍ୟ, ସେ ଭିଜୁଆଲ ସବୁତକ ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ।
सांसदों के साथ अपने विचार जो हैं
ଉପରାଷ୍ଟ୍ରପତି ନିର୍ବାଚନରେ କେବଳ ଲୋକସଭା ଏବଂ ରାଜ୍ୟସଭାର ସାଂସଦ ହିଁ ଭୋଟ ଦେଇପାରିବେ। ଉପରାଷ୍ଟ୍ରପତି ନିର୍ବାଚନରେ 781 ସାଂସଦ ଭୋଟ ଦେବେ ବୋଲି କୁହାଯାଉଛି। ଏ ପୁରା ଗଣିତ କ'ଣ, ସେ ସଂକ୍ରାନ୍ତ ତଥ୍ୟ ଆମେ ଆଣିବୁ ଆପଣଙ୍କ ସାମ୍ନାକୁ।
उसको भी बहुत ही संजीदगी से लेना चाहिए। इसीलिए प्रधानमंत्री ने कल बैठक करी सारे सांसदों की, उनके साथ
ସଂସଦ ଭବନରେ ଭୋଟ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇଏ ତାଜା ଅପଡେଟ୍ ବର୍ତ୍ତମାନ ଆପଣଙ୍କ ସାମ୍ନାକୁ ଆମେ ଆଣୁଛୁ। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟ ଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇଛି ଆଉ ସଂସଦ ଭବନରେ ମତଦାନ କଲେ ପ୍ରଧାନମନ୍ତ୍ରୀ। ଯାହା ପୂର୍ବରୁ କୁହାଯାଇଥିଲା ଯେ ପ୍ରଥମ ଭୋଟ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସେହି କ୍ରମରେ ଯାହା ବର୍ତ୍ତମାନ ଅପଡେଟ୍ ଆସୁଛି ଯେ ପ୍ରଥମ ଭୋଟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇସାରିଛନ୍ତି। ଏ ପୁରା ପ୍ରକ୍ରିୟା ମତଦାନର ଏବେ ଆରମ୍ଭ ହୋଇସାରିଛି। ସଂସଦ ଭବନର ଇଏ ସିଧାସଳଖ ଦୃଶ୍ୟ
मतदान केंद्र में जा रहे हैं।
ଆପଣଙ୍କ ସାମ୍ନାରେ ରହିଛି। କିଛି ସମୟ ପୂର୍ବରୁ ରାଜନାଥ ସିଂ ମଧ୍ୟ ଭୋଟ ଦେବା ପାଇଁ ପ୍ରବେଶ କରିଥିଲେ। ସେ ଭିଜୁଆଲ ମଧ୍ୟ ଆପଣ ଦେଖୁଥିଲେ। ଜଣଙ୍କ ପରେ ଜଣେ ନେତା ବର୍ତ୍ତମାନ ସମୟରେ ପହଞ୍ଚୁଛନ୍ତି, ସାଂସଦ ପହଞ୍ଚୁଛନ୍ତି। ଇଏ ତାର ଭିଜୁଆଲ ଦେଖନ୍ତୁ।
जी, देखिए, जैसे आम जनता जब वोट करती है
ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟିଂ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୋଟ ଦେଇସାରିଛନ୍ତି ସଂସଦ ଭବନରେ।
दोनों प्रक्रियाएं एक जैसी, यहाँ पे कोई खास और आम में कोई फर्क नहीं है।
फर्क नहीं होता है और प्रधानमंत्री भी हमने देखा कि सांसदों की जो है बैठक में कल और परसों प्रधानमंत्री न केवल उपस्थित थे, एक तस्वीर तो ऐसी भी सामने आई कि प्रधानमंत्री अंतिम पंक्ति में बैठकर एक सामान्य कार्यकर्ता, सामान्य सांसद के तौर पर वो उस पूरी बैठक में उपस्थित थे और सब जो है आकलन कर रहे थे और बाद में उन्होंने अपना भाषण भी दिया और जिसमें उन्होंने इसका जिक्र भी किया कि देश भर में जो है स्वदेशी मेले लगने चाहिए।
କିରଣ ରିଜିଜୁ ମଧ୍ୟ ଉପସ୍ଥିତ ରହିଛନ୍ତି। ସିଧା ସଳଖ ଭିଜୁଆଲ ଆପଣମାନଙ୍କ ଟିଭି ପରଦାରେ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚି ମତ ସାବ୍ୟସ୍ତ କରିଥିବା ନେଇ ଅପଡେଟ୍ ବା ତାଜା ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ଭୋଟିଂ ପ୍ରକ୍ରିୟା ସମୟ ଭିତରେ ବା ଯେଉଁ ସମୟ ଧାର୍ଯ୍ୟ କରାଯାଇଥିଲା ତା ଅନୁସାରେ ଆରମ୍ଭ ହୋଇସାରିଛି। ଭୋଟିଂ ପ୍ରକ୍ରିୟା ଚାଲିଛି। ଅପରାହ୍ନ 5ଟା ପର୍ଯ୍ୟନ୍ତ ଭୋଟିଂ ପ୍ରକ୍ରିୟା ଜାରି ରହିବ ଏବଂ 6ଟା ପରେ ଫଳାଫଳ ସାମ୍ନାକୁ ଆସିବ।
और जो तस्वीरें हम अभी साझा कर रहे थे प्रधानमंत्री की, प्रधानमंत्री तकरीबन 10 बजने में 3 मिनट थे तो वो यहाँ पर पहुंचे थे और ठीक 10 बजे उन्होंने अपना मत दे भी दिया उपराष्ट्रपति पद के चुनाव के लिए।
ଯଦିଓ ଏନ୍ଡିଏର ପ୍ରାର୍ଥୀଙ୍କ ପାଖରେ ବହୁମତ ଥିବା କଥା କୁହାଯାଇଛି, ସଂଖ୍ୟା ଗଣିତ କିଛି ସେଇ ଆଡ଼କୁ ହିଁ ଇଶାରା କରୁଛି, କିନ୍ତୁ ୟାର ଭିତରେ ସାମ୍ବିଧାନିକ ପ୍ରକ୍ରିୟାରେ ଭୋଟିଂ ହେବା ଜରୁରୀ, ଯେଉଁଥିପାଇଁ ଏ ପୁରା ପ୍ରକ୍ରିୟାକୁ ନେଇ ପ୍ରସ୍ତୁତି କରାଯାଇଥିଲା ଏବଂ ଏ ପ୍ରକ୍ରିୟା ଆରମ୍ଭ ହୋଇସାରିଛି।
ये उस समय की तस्वीरें, प्रधानमंत्री जब मतदान देने के लिए आए थे, ठीक 10 बजे उन्होंने सबसे पहले अपना वोट डाला। अभिवादन स्वीकार करते हुए प्रधानमंत्री, ये उस समय की तस्वीरें हैं।